ଏରସମା ବ୍ଲକ ଅନ୍ତର୍ଗତ ଭିତର ଅନ୍ଧାରି ପଞ୍ଚାୟତ ଚଇତି ମହୋତ୍ସବ କମିଟି ଅନ୍ଧାରି ପକ୍ଷରୁ ଦ୍ୱିତୀୟ ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ ଭିତର ଅନ୍ଧାରି ପଞ୍ଚାୟତ ଚଇତି ମହୋତ୍ସବ କମିଟିର ସଭାପତି ଅମରେନ୍ଦ୍ର ଦଳାଇଙ୍କ ସଭାପତିତ୍ୱରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବନେତା ପାର୍ଥସାରଥୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ରାଉତ କହିଥିଲେ, ପ୍ରଥମ ବର୍ଷ ଅନ୍ଧାରି କୈବର୍ତ୍ତମାନେ ଚଇତି ପର୍ବ ପାଳନ କରୁଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଖ୍ୟ ବକ୍ତା ଏରସମା ବ୍ଲକ ସାଂସଦଙ୍କ ପ୍ରତିନିଧି ଅକ୍ଷୟ ସ୍ୱାଇଁ, ଡକ୍ଟର ତମିଲ ପ୍ରଧାନ, ଜଗତସିଂହପୁର ଜିଲ୍ଲା ଉପସଭାପତି ବିଜୟ ପାଳ, ବିଭୂତିଭୂଷଣ ରାୟ ଏବଂ ଚନ୍ଦନ ମଲ୍ଲିକ। କମିଟିର ବରିଷ୍ଠ ସଦସ୍ୟ ସୁଶାନ୍ତ କୁମାର ବେହେରାଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନାଇଁ, ଇଏ ଗୋଟେ ଭଲ ପ୍ରୟାସ। ଇଏ ଯେଉଁ ସାଂସ୍କୃତିକ ମଞ୍ଚ ହେଇଛି ଏ ଏରସମାରେ ତ ଏମିତିଆ ସାଂସ୍କୃତିକ ମଞ୍ଚ ହେଇନି କେବେ। ଚୈତ୍ର ମହୋତ୍ସବ ଇଏ ବହୁତ ଭଲ ପ୍ରୟାସ, ଯାହା ହେଉଛି ଭଲ ହେଇଛି। ଆଗାମୀ ଦିନରେ ମାନେ ଏଇଟା ଆଉ ଟିକେ ମଡ଼ିଫିକେସନ୍ ହେବ, ଆଉ ଟିକେ ଉନ୍ନତମାନର ହେବ ବୋଲି ଆଶା ରଖିଛୁ।
ପୂର୍ବ ପିଢ଼ିମାନେ ଆମର ଥିଲେ, ସେ ଜଗନ୍ନାଥ ଗାୟକ ଶେଖର ଜଗନ୍ନାଥ ବେହେରା ହେଉ କିମ୍ବା ଆକାଶବାଣୀର ଏ କ୍ଲାସ୍ ଲିରିଷ୍ଟ ଶୁଭନାରାୟଣ ସ୍ୱାଇଁ ହୁଅନ୍ତୁ, ଏମାନେ ଓଡ଼ିଶା ଏବଂ ଏରସମା ପାଇଁ ଗର୍ବ ଏବଂ ଗୌରବର ପ୍ରତୀକ। ତେଣୁ ସେଇଭଳି ଏକ କଳା ସଂସ୍କୃତି ମାଟିରେ ଆଜି ଚଇତି ମହୋତ୍ସବ ନାମରେ ଏକ ଯେଉଁ ମହୋତ୍ସବ କରିଛନ୍ତି ଅନ୍ଧାରି ପଞ୍ଚାୟତରେ, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଇବି ଯେ ଯେଉଁ 12 ମାସର 13 ପର୍ବ ମଧ୍ୟରୁ ଆଜି ଯେଉଁ ଚୈତ୍ର ମାସର ଯେଉଁ ଚଇତି ପର୍ବ, ତାକୁ ଲୋକମାନସରେ ପୁଣି ଥରେ ପୁନର୍ଜୀବିତ କରିବା ପାଇଁ ଏବଂ ଆନନ୍ଦ ଉଲ୍ଲାସର ସହିତ ଏ ପର୍ବକୁ ପାଳନ କରିବା ପାଇଁ ଲୋକଙ୍କର ଯେଉଁ ପ୍ରୟାସ, ତେଣୁ ଉଦ୍ୟୋକ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି।
କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।